ଆମେ ଗୁରୁକୃପାରେ ଡିଗ୍ରୀ କଲେଜ ରାଇଘରରେ ପ୍ରାରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇଟା ହେଉଛି ଆମର ଉପାନ୍ତ ଅଞ୍ଚଳ। ଏଇଠୁ 30 କିଲୋମିଟର ଗଲେ ଆମେ ଡିଗ୍ରୀ କଲେଜ ପାଉଥିଲୁ। ତ ତେଣୁକରି ଆମ ଅଞ୍ଚଳର ଛୁଆମାନଙ୍କୁ ତାଙ୍କ ନିକଟରେ ଶିକ୍ଷାର ବ୍ୟବସ୍ଥା ଦେବା ପାଇଁ ଡୋର୍ ଷ୍ଟେପ୍ରେ ଗୁରୁକୃପା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଚାରିଟେବଲର ପ୍ରୟାସ ଅଛି ଆଉ ପ୍ରୟାସ ଜାରି ରହିବ। ଆଗକୁ ମଧ୍ୟ ଶିକ୍ଷାର ବ୍ୟବସ୍ଥା ପାଇଁ ନବରଙ୍ଗପୁର ଜିଲ୍ଲାର ସବୁ ଉପାନ୍ତ ଅଞ୍ଚଳରେ କାମ କରିବା ପାଇଁ ଗୁରୁକୃପା ପରିବାର ପ୍ରତିଜ୍ଞାବଦ୍ଧ।
ଆଜି ଗୁରୁକୃପା ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ରାଇଘରଠାରେ ଏକ ଉପାନ୍ତ ଅଞ୍ଚଳରେ ଯେଉଁ ଡିଗ୍ରୀ କଲେଜର ଅଭାବ ଥିଲା, ଆଜି ତା'ର ଶୁଭ ଉଦ୍ଘାଟନ ହେଇଛି। ଆଜି ଏଭଳି ଏକ ଉପାନ୍ତ ଅଞ୍ଚଳରେ ଯେଉଁ ଡିଗ୍ରୀ କଲେଜର ଆବଶ୍ୟକତା ଥିଲା, ଆଜି ଯେଉଁ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏହା ସେମାନଙ୍କ ପାଇଁ ସହାୟକ ହେବ। ତ ଏ ସ୍ୱାଗତଯୋଗ୍ୟ ବିଷୟ। ଏ ବିଷୟକୁ ଆମେ ଅନେକ ସମୟରେ ବିଧାନସଭାରେ ବି କହୁଛୁ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଶିକ୍ଷାର ଅଭାବ ଅଛି, ସେ ଜିଲ୍ଲାର ବ୍ଲକମାନଙ୍କରେ, ପ୍ରତି ବ୍ଲକରେ ସରକାରୀ ଡିଗ୍ରୀ କଲେଜ କଥା ବି ଆମେ କହୁଛୁ, କିନ୍ତୁ ସରକାରୀ ଡିଗ୍ରୀ କଲେଜ ହେଇପାରୁନାହିଁ। ଯାହା ବି ହଉ, ଆଜି ଗୁରୁକୃପା ତରଫରୁ ଆଜି ଇଏ ଯେଉଁ ଡିଗ୍ରୀ କଲେଜର ଶୁଭ ଉଦ୍ଘାଟନ ହେଇପାରିଛି, ନିଶ୍ଚୟ ଆମ ଅଞ୍ଚଳର ପିଲାମାନେ ସେମାନେ ଉଚ୍ଚଶିକ୍ଷା ଲାଭ ପାଇପାରିବେ ଏବଂ ଏ ଅଞ୍ଚଳର ଶିକ୍ଷାର ବିକାଶ ହେବ, ଏ ଆଶା କରୁଛୁ। ଆଉ ଆଜି ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।